ଦୁର୍ବୃତ୍ତମାନେ ରାତିରେ ଘରେ ପଶି ଚୋରି କରୁଥିବା ବେଳେ ନଜରରେ ପଡ଼ିଲା ଦେଶୀ ଖାଣ୍ଟି ଘିଅ। ଘିଅ ଦେଖି ପାଟିରୁ ଲାଳ ବାହାରି ଆସିଲା। ଲୋଭ ସମ୍ଭାଳି ପାରିଲେ ନାହିଁ। ସୁନା ଅଳଙ୍କାର ସମେତ ଦେଶୀ ଘିଅକୁ ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଏଇ ଦେଖୁନାହାନ୍ତି, ଦେଶୀ ଘିଅରୁ କେମିତି ବାସନା ବାହାରୁଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅମରିଆ ପଞ୍ଚାୟତ ଚୋରି ଘଟଣାରେ ଦୁଇ ଜଣଙ୍କୁ ସିମୁଳିଆ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ସିମୁଳିଆ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କାର ବିଭିନ୍ନ ସୁନା ଅଳଙ୍କାର ସମେତ ମୋବାଇଲ ଏବଂ ଦେଶୀ ଘିଅ ଜବତ କରାଯାଇଛି। ସୂଚନା ମୁତାବକ, ଅମରିଆ ଗ୍ରାମର ଅଙ୍କିତା ଶଙ୍ଖୁଆଙ୍କ ଘରେ କେହି ନଥିବା ବେଳେ ଗତ ଜୁଲାଇ ମାସ 25 ତାରିଖ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ସୁନା ଅଳଙ୍କାର ସମେତ ଖାଇବା ପାଇଁ ରଖିଥିବା ଦେଶୀ ଘିଅ ଚୋରି କରିନେଇଥିଲେ। ପରଦିନ ଅଙ୍କିତା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ଏହି ଘଟଣାରେ ଏଏସ୍ଆଇ ମହେନ୍ଦ୍ର କୁମାର ନାୟକ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ବିଜୟ କୁମାର ଭୋଇ ପୁରୀରେ ତାଙ୍କ ପ୍ରେମିକାଙ୍କୁ ସୁନା ଅଳଙ୍କାର ଦେଇଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ ଏବଂ ପ୍ରେମିକା ଜଣକ କିଛି ସୁନା ଅଳଙ୍କାର ବ୍ୟାଙ୍କରେ ବନ୍ଧା ପକାଇଥିବା ବେଳେ ଆଉ କିଛି ସୁନା ଅଳଙ୍କାର ନେଇ ଫେରାର ଥିବା ସୂଚନା ମିଳିଛି। ତେବେ ସିମୁଳିଆ ପୋଲିସ ସେଠାରେ ପହଞ୍ଚି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବନ୍ଧା ପଡ଼ିଥିବା ସୁନା ଅଳଙ୍କାର ଜବତ କରିବା ସହ ଅଭିଯୁକ୍ତଙ୍କଠାରୁ ଦେଶୀ ଘିଅ ଏବଂ ମୋବାଇଲ ଜବତ କରି ପୁରୀରୁ ବିଜୟ କୁମାର ଭୋଇ ଏବଂ ସ୍ଥାନୀୟ ଅମରିଆ ଅଞ୍ଚଳରୁ ଚନ୍ଦ୍ରଶେଖର ଶଙ୍ଖୁଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।